ତ ଫାଇନାଲି ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆସି ପହଞ୍ଚିଯାଇଛି, ଦେଖିପାରୁଛନ୍ତି ପୁରା ବାଙ୍ଗିରିପୋଷି। ଏବେ ମୁଁ ଅଛି ବାଙ୍ଗିରିପୋଷି ଷ୍ଟେସନରେ। ଆଉ ଚାଲନ୍ତୁ ଆଜି ଯିବା ହାଟ ଆଡ଼ିକୁ ଯିବା। ତ ଷ୍ଟେସନ ବୁଲି ବୁଲାଇକି ଆସିଲେ, ଯେହେତୁ ମୁଁ ଏଠି ବାଙ୍ଗିରିପୋଷି ଷ୍ଟେସନକୁ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ଆଉ ଟ୍ରେନରେ, ତ ଟିକେ ବୁଲି ବୁଲାଇକି ବି ଆସିଲି। ଆଉ ବେଶୀ ବଡ଼ ବି ନୁହେଁ, ବାସ୍ ଠିକ୍ ଠାକ୍ ଅଛି ଷ୍ଟେସନ। ଆଉ ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ଷ୍ଟେସନ ବି। ଆଉ ଚାଲ ଏବେ ଯିବା, ଗୋଟେ ଅଟୋ ଧରିବା, ଅଟୋ ଧରିକି ଯିବା ଟିକେ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପାଖରେ ମୋ ସାଙ୍ଗ ଗୋଟେ ଅଛି, ତ ସେଠି ମୋ ସାଙ୍ଗକୁ ଦେଖା କଲା ପରେ ହାଟଟା ବୁଲିବା ଟିକେ। ବସଷ୍ଟାଣ୍ଡ ଯିବ କି? କେତେ ନେବ?
ଯାହା ଦବ ବସ।
କେତେ ଦେବ କୁହ?
ଯାହା ଦବ ଦବ ଦବ, ବସ।
10 ଟଙ୍କା ଗୋଟେ ନେବ?
ଏଇଟା କୋଉଟା?
ହଉ, ହଁ, ସେ ବସଷ୍ଟାଣ୍ଡ ପାଖରେ। ଆଉ ଏବେ ଷ୍ଟେସନ ପାଖରେ ଗୋଟେ ପାଇଗଲି ଅଟୋଟା। ଆଉ ଚାଲ ଏବେ ଯିବା।
ବାବୁ, ନଦେଲେ ବି ଚଳିବ, ସେମିତି ଆମର କିଛି ନୁହଁ, ହେଲା। ଏଇଟା ଆମେ ଲୋକଙ୍କର ସେବା ବି କରୁଛୁ, ଆଉ କିଛି ନାହିଁ, ହେଲା।
ମଉସା ପୁରା ଦିଲସେ ପୁରା ମୟୂରଭଞ୍ଜିଆ ଲୋକ ଅଛନ୍ତି। ତ ଭାଇ, ମଉସା କହିଲେ ପଇସା ନଦେଲେ ବି ଚଳିବ। ଭାଇ, ସେଟା ହେଇପାରିବନି। ଆଉ ଯେହେତୁ ମୁଁ ତାଙ୍କ ଅଟୋରେ ଯାଉଛି, ପଇସା ଦେବାକୁ ହିଁ ପଡ଼ିବ ମୋତେ।